ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସାମ୍ନାରେ ତିନି ରଥ। ରଥାରୂଢ଼ ଶ୍ରୀଜିଉଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଲେ ଭକ୍ତ। ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ସ୍ୱଚକ୍ଷୁରେ ଦେଖି ଭାବବିହ୍ୱଳ ଭକ୍ତଗଣ। ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ ଶ୍ରୀଜୀଉମାନେ ସିଂହଦ୍ୱାର ସାମ୍ନାରେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଆସନ୍ତାକାଲି ସୁନାବେଶ, ଏ ବେଶକୁ ଦର୍ଶନ କରିବା ପାଇଁ ପୁଣି ଲକ୍ଷାଧିକ ଶ୍ରଦ୍ଧାଳୁ ଏ ବଡ଼ଦାଣ୍ଡକୁ ଆସିବେ ଏବଂ ସିଂହଦ୍ୱାର ସାମ୍ନାରେ ଯେଉଁ ତିନି ରଥ ରହିଛି, ସେ ତିନି ରଥ ସାମ୍ନାରେ ରଥାରୂଢ଼ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଣି ସେ ଦର୍ଶନ କରିବେ ବଡ଼ତୋଡ଼ା ବେଶରେ। ଅନେକ ଶ୍ରଦ୍ଧାଳୁ ଭକ୍ତ ଯାଉଛନ୍ତି, ଆସୁଛନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, କେମିତି ରହିଲା ବାହୁଡ଼ା ଯାତ୍ରା ଏବଂ କେମିତି ଦେଖିଛନ୍ତି ସେମାନେ ଏଇ ରଥଯାତ୍ରାକୁ। ଆଜ୍ଞା, ଏ ରଥଯାତ୍ରା କେମିତି ରହିଲା? ଆପଣ ତ ସପରିବାର ବର୍ଗ ଆସିଛନ୍ତି, ଦେଖିଲେ କେମିତି ଲାଗିଲା?
ନାଇଁ, ରଥଯାତ୍ରା ଖୁବ୍ ଭଲ ଲାଗିଲା। ସର୍ବପ୍ରଥମେ ମୁଁ ନ୍ୟୁଜ୍ 7 ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ବହୁତ କଷ୍ଟ ପରିଶ୍ରମ ସହିତ ଏଇ କଭାରେଜ କରୁଛନ୍ତି। ଆଉ ରଥଯାତ୍ରା ବିଷୟରେ ପଚାରିଲେ, ଆମେ ବାରିପଦାରୁ ଆସିଛୁ, ବହୁତ କଷ୍ଟ ସହ୍ୟ କରିକି ଆସିଛୁ। ପ୍ରଭୁଙ୍କ ଇଚ୍ଛା ଥିଲା, ବେଶ ସୁନ୍ଦର ଭାବରେ ଦର୍ଶନ କଲୁ ଏବଂ କାଲି ଫେରିଯିବୁ। ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ହେ ଜଗତବାସୀ ଯେମିତି ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ।
କ'ଣ କହିବେ, ତିନି ରଥ ସାମ୍ନାରେ ଦେଖିଦେଲେ ଲୋଭ ମୋହ ମାୟା ସବୁ ତୁଟିଯାଏ।
ସେଟା ତ ଠିକ କଥା, କିନ୍ତୁ ମାନେ ଯୋଉ ଆଶା ନେଇକି ଆମର ଟୋଟାଲି ଆସିବାର ନଥିଲା, ଠାକୁରଙ୍କର କ'ଣ ଇଚ୍ଛା ହେଲା କେଜାଣି, ଆମେ ସଡନଲି ପ୍ରୋଗ୍ରାମ କଲୁ ଆଉ ସଡନଲି ପ୍ରୋଗ୍ରାମ କରି ଆଜି ଆସିଛୁ। ଦେଖିଲୁ, ବହୁତ ଖୁସି ଲାଗିଲା, ରଥ ବି ଟାଣିଛୁ। ଆଉ ଭଉଣୀମାନେ ଆସିଥିଲେ, କିନ୍ତୁ ଯାଇପାରିଲେନି, ପ୍ରବଳ ଭିଡ଼ ଥିଲା।
ନିଶ୍ଚିତ ଭାବରେ ଇଏ ହେଉଛି ଜଣେ ଭକ୍ତର ଭାବନା, ସେ ଭାବନା ଉପରେ ସେ କହିଛନ୍ତି। ମ୍ୟାଡାମ, ମୁହଁରେ ସ୍ମିତହାସ୍ୟ ଅଛି, ଇଏ କେବଳ ମହାପ୍ରଭୁଙ୍କୁ ଦର୍ଶନ ପାଇଲା ପରେ ହିଁ ମିଳେ।
ଆଜ୍ଞା, ମୁଁ କେବେ ଭାବିନଥିଲି ମୋ ଗୋଡ଼ର ଯେଉଁ ପ୍ରୋବ୍ଲେମ୍, ମୁଁ ଆସି ପୁରୀ ରଥରେ ଦର୍ଶନ କଲି। କିନ୍ତୁ କାଳିଆର କ'ଣ ଡୋରି ଲାଗିଲା ଯେ ମୁଁ ଆସିକି ରଥରେ ଦର୍ଶନ କଲି ଆଉ ଆଡ଼ପ ମଣ୍ଡପରେ ଯାଇକି ମୁଁ ମାନେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ମୋ ଆଖିରେ ଖୁସିରେ ଲୁହ ବି ଆସୁଛି।
କ'ଣ ମାଗିଲେ?
ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନୁହେଁ।
କଣ୍ଠ ରୁଦ୍ଧ ହେଇଯାଉଛି, କାରଣ ଠାକୁରଙ୍କ ନାମ ସ୍ମରଣ କଲେ ସେମିତି ହିଁ ଆସିଥାଏ। ମ୍ୟାଡାମ, ଟିକେ ଆଗକୁ ଆସିବେ। ଆପଣ ଶ୍ରୀଜୀଉଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ସୁନ୍ଦର। ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କ ରଥ ଆସିଲା, ମୁଁ ସେତେବେଳେ ଉପରେ ଛିଡ଼ା ହେଇକି ଦେଖିକି ମୁଁ ଭାବୁଛି ଯେ ମୁଁ କ'ଣ କରିବି। ଏତେ ଭକ୍ତିରେ ଆମେ ବୁଡ଼ି ଯାଇଥିଲୁ, ଅଟକି ପାରିଲିନି ନିଜର ଲୁହକୁ। ତାପରେ ମା ସୁଭଦ୍ରା ଗଲେ। ତାପରେ ଯେତେବେଳେ ଆମ ରଜା ଜଗା କାଳିଆ ଆସିଲେ, ସେ ଯୋଉ ମାନେ ସେ ଭାବନା, ସମସ୍ତଙ୍କର ହୁଳହୁଳି, ସମସ୍ତଙ୍କର ଜୟ ଜଗନ୍ନାଥ ଜୟ ଜଗନ୍ନାଥରେ ଏତେ ମନ ଭାବବିହ୍ୱଳ ହେଇଗଲା, ଆଖିରୁ ଲୁହ ଛଡା ଆଉ କିଛି ନଥିଲା। ବହୁତ ସୁନ୍ଦର ଲାଗିଲା।
ରସିକ ନାଗର କାଳିଆ ସାଆନ୍ତ ଯେତେବେଳେ ବଡ଼ଦାଣ୍ଡରେ ଯିବ, ତା ପଛରେ ଶତାଧିକ ଲୋକ ଚାଲିଥିବେ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ତା ପଛରେ ସବୁବେଳେ ଚାଲିଥାନ୍ତି। କେମିତି ଲାଗିଲା ଏ ଅଦ୍ଭୁତ ଦର୍ଶନ?
ବହୁତ ଖୁସି ଲାଗିଲା। ଫାଷ୍ଟ ତ ଆମ ଘରେ ମୁଁ ରଥଯାତ୍ରାରେ ରଥ ଦେଖିକି ହିଁ ଭାବି ନେଇଥିଲି ଯେ ଜଗାକୁ ଏ ବର୍ଷ ଯେମିତି ବି ହଉ ଦର୍ଶନ କରିବା। ଯାହା ହଉ, ଜଗାଙ୍କ ଇଚ୍ଛା ଅନୁସାରେ ହିଁ ଡୋରି ନ ଲାଗିଥିଲେ ଘରୁ ଟିକଟ କରିକି ବି ଆସି ହୁଏନି, କିନ୍ତୁ ଆମର ଜଗାଙ୍କ ଡୋରି ପାଇଁ ଆମେ ଆସିଲୁ। ଜଗାଙ୍କର ପୁରା ମୁଁ ଭଲସେ ଆଡ଼ପ ମଣ୍ଡପରେ ଜଗାଙ୍କୁ ଦର୍ଶନ ବି କଲି। ଆଜି ରଥାରୂଢ଼ ହେଇଥିଲେ ଯେତେବେଳେ ଜଗାଙ୍କୁ ବି ବହୁତ ଭଲ ଭାବରେ ଦର୍ଶନ କଲି। ସେପାଇଁ ମତେ ବହୁତ ଖୁସି ଲାଗୁଛି ସେଇପାଇଁ।
ବଡ଼ଦାଣ୍ଡ ଏମିତି ଗୋଟେ ଦାଣ୍ଡ, ସେ ଦାଣ୍ଡକୁ ଯିଏ ଆସେ ଭୁଲିଯାଏ ଘର କଥା, ଦୁଃଖ କଥା ଏବଂ ସବୁ କଥା ଭୁଲିଯାଏ, କେବଳ ଠାକୁରଙ୍କ ଉପରେ ନଜର ରହେ। ଠାକୁରଙ୍କୁ ଦେଖିଲ?
ଆଜ୍ଞା, ଦେଖିଛେ। ଏଟା ଆଜ୍ଞା ମୋର ପ୍ରଥମ, ମାନେ ପୁରୀରେ ଆସିକି ରଥଯାତ୍ରା ଦେଖିବାଟା ପ୍ରଥମ ବର୍ଷ। ବହୁତ ଖୁସି ମଧ୍ୟ ଲାଗୁଛି, ଆନନ୍ଦ ବି ଲାଗୁଛି। ଭାବର ଠାକୁର ସିଏ। ଗତକାଲି ଆମେ ସାହାଣା ମେଳା ବି ଦର୍ଶନ କରିଛେ, ସେଠି ବହୁତ ଭଲ ଲାଗିଲା। ଏହା ଆମେ କଥାରେ ଶୁଣିଛେ ଯେ 10 ଥର ପ୍ରଭୁଙ୍କୁ ରତ୍ନ ସିଂହାସନ ଦେଖିବା, ଯାହା ଥରେ ଆଡ଼ପ ମଣ୍ଡପରେ ଦେଖିବା ମଧ୍ୟ ସେଇ। ତ ଏଇ ପୁଣ୍ୟ ଲାଭ କରି ମୁଁ ଏବଂ ମୋ ପରିବାର ଅନେକ ଧନ୍ୟ ମନେ କରୁଅଛୁ ଏବଂ ପ୍ରଶାସନ, ପୋଲିସ ଯେଉଁମାନେ ସେସବୁ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଯେ ଏତେ ବଡ଼ ପର୍ବଟାକୁ ସେମାନେ ସୁଚ ପରିଚାଳନା କରୁଛନ୍ତି। ଏବଂ ଏତିକି କହିବି ଯେ ଏମିତି ଚାଲିଥାଉ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ମଧ୍ୟ ଦେଖିଲେ, ଏଇଠି ଆମେ ରଥ ଦେଖୁଥିଲେ ପ୍ରଥମ ଥର ମୁଁ ଦେଖିଲି। ସବୁବେଳେ ଆମେ ସିଧା ପ୍ରସାରଣ ଦେଖି ଆସିଛେ, ଆଜି ଏଇ ଆଖି ସିଧା ଦେଖିଛି। ଏହା ଦେଖି ବହୁତ ମଧ୍ୟ ଖୁସି ମଧ୍ୟ ଲାଗୁଛି, ଆନନ୍ଦ ବି ଲାଗୁଛି। ଭାବର ଠାକୁର ତ ଭାବ ବି ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଚର୍ମଚକ୍ଷୁରେ ଦର୍ଶନ କରିବା ୟାର ସୌଭାଗ୍ୟ ଅଲଗା।
ଆଜି ମୁଁ ପୁରୀ ଯାତ୍ରା ଦେଖି ବହୁତ ଧନ୍ୟ ମନେ କରୁଛି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ କାଳିଆଙ୍କୁ ଦେଖି ତ ସବୁ ମନରେ ଯାହା ଦୁଃଖ ଥାଏ ଚାଲିଯାଏ। ବହୁତ ମୁଁ ନିଜେ ଖୁସି ହେଲି। ଏଇଟା ମୁଁ 90 ମସିହାରୁ ତାପରେ ଦେଖିପାରୁଛି ଆଜି କାଳିଆଙ୍କର ରଥଯାତ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ। ଏବଂ ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି?
କଟକରୁ ଆସିଛି ଆଜ୍ଞା। ବହୁତ ମାନେ ତାଙ୍କର ଅପୂର୍ଣ୍ଣୀୟ ଦର୍ଶନ ସେ ଭାଗ୍ୟରେ ଥିଲେ ହିଁ ମିଳେ। ବହୁତ ଆଶା କରିଥିଲି ଆଜି ଆସିବି, କାଲିଠୁ ଭାବିଲିନି ଆସିବି ଆସିବି ବୋଲି, ଆଜି ସକାଳୁ ରହିବି ପାରିଲିନି, କେମିତି ଯିବି ତାକୁ ଦର୍ଶନ କରିବି। ଆଉ ଏ ଦାଣ୍ଡ ତ ମାନେ କହିପାରିବିନି, ଆଖିରେ ଲୁହ ପଳେଇ ଆସୁଛି। ମୋର ଖାଲି ଗୋଟିଏ ଦୁଃଖ ଯେ ଏଇ ଦିନରେ ମୋ ଭାଇ ବାହୁଡ଼ି ଯାଇଥିଲେ, ସେଇଟା ମୋର ଗୋଟିଏ ଦୁଃଖ। ଆଉ ବାପା ମା ତାଙ୍କ ପୁଅକୁ ହରେଇକି ପୁରା ଜଗାକୁ ପାଇଛନ୍ତି, ପ୍ରତି ମୁହୂର୍ତ୍ତରେ ପଡ଼ିଗଲେ ତାଙ୍କୁ କିଏ ଧରିନେଲା ଭଳିଆ ଲାଗେ। ବୋଉ ସେଇଟା କହେ ନିଜେ କି ମା ପୁଅ ନାହିଁ ସତ, ମାନେ ଏଇଟା ମୁଁ ଅଙ୍ଗେ ଲିଭେଇଛି ଯେ ପଡ଼ିଗଲେ କିଏ ମୋତେ ଉଠେଇ ଦଉଛି କି, ଆଉ ସେ ତାଙ୍କୁ ହିଁ ଆଶା କରିକି ବଞ୍ଚେଇଛନ୍ତି। ପୁଅ ନାହିଁ, ସେ ଦି ପୁଅ ତାର, ଗୋଟେ ପୁଅ ନେଇଛନ୍ତି, ଦି ପୁଅ ତାର ଜଗା ଆଉ ବଳିଆ, ତାଙ୍କୁ ବି ଆମେ ଭାଇ ଉପରେ ମାନିଛୁ। ବହୁତ କଷ୍ଟ। ହେ ପ୍ରଭୁ ସମସ୍ତଙ୍କୁ ଏମିତି ଦୁଃଖ କେବେ ନ ଦିଅନ୍ତୁ, କାହାଠୁ ମାଠୁ ପୁଅ ନ ଛାଡ଼ନ୍ତୁ, ନଦେବେ ନାହିଁ, ଦେଇକି ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଆଉ ମୋର ସବୁବେଳେ ସେ ଭାଇ ହେଇକି ରହିଥାନ୍ତୁ, ଆଉ ସାରା ଭଉଣୀମାନଙ୍କର ଭାଇ, ସବୁ ବାପା ମାଙ୍କର ପୁଅ ସିଏ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଗଲା କିନ୍ତୁ ଜଗା କାଳିଆ ଭାଇ ହେଲେ, ୟାଠୁ ବଳି ବଡ କଥା ଆଉ କଣ ହେଇପାରେ, ଆଶୀର୍ବାଦ କଣ ହେଇପାରେ?
ଜୟ ଜଗନ୍ନାଥ। ମୁଁ ଆଜି ଟିକେ ଆଜ୍ଞା ଟିକେ ଲେଟ୍ରେ ଆସିଲି, 4ଟା ପାଖାପାଖି ହେଇଗଲା, ଟିକେ ଆସିକି ପହଞ୍ଚିଲି। ମୁଁ କହିଲି ପ୍ରଭୁ ରଥଯାତ୍ରାକୁ ନେଇଥିଲୁ, ବାହୁଡ଼ା ଯାତ୍ରାକୁ ନେବୁ, ମୁଁ ଟିକେ ବାହୁଡ଼େଇକି ତୋତେ ନେବି। ମୁଁ ଆଗେ ପ୍ରଭୁଙ୍କୁ ଡାକି ଡାକି ଆଉଛି, ତଥାପି ମୁଁ ଆସି ପହଞ୍ଚିଲି। ଯେତେବେଳେ ବଡ଼ ଦାଣ୍ଡରେ ଆଜ୍ଞା ଦେଇଛି ପାଦ, ତାପରେ ରଥ ଟଣା ଆରମ୍ଭ ହେଲା। ତାପରେ ତିନି ରଥ ଆଜ୍ଞା ମୁଁ ଟାଣିଛି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥକୁ ଟାଣି ଟାଣିକା ନେଇଲି ଆଜ୍ଞା। ବହୁତ ଜୀବନ ଖୁସି ଆଉ ଆନନ୍ଦ ଲାଗିଲା ବି। ପାଗ ଭଲ ଦେଇଛି, ଏତେ ଖରା ନାହିଁ, ମେଘ ଝିପିରି ଝିପିରି ହେଉଛି। ଇନ୍ଦ୍ର ରାଜାକୁ ଧନ୍ୟବାଦ। ମହାପ୍ରଭୁ ଆଜି ବହୁତ ବଢ଼ିଆ ଦର୍ଶନ ଦେଲେ। ତା ଚକା ଆଖିକୁ ଚାହିଁଦେଲା ପରେ ମୋ ଲୁହ ଆଖିରୁ ଆଜ୍ଞା ବାହାରିଗଲା।
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଓ ସ୍ୱଚ୍ଛତା ଅଭିଯାନରେ 2014 ମସିହାରୁ ଓ ପୁରୀ ବଡ଼ଦାଣ୍ଡ ଇନ୍ଦ୍ରଦ୍ୟୁମ୍ନ ଇଏ ପୋଖରୀ ଆଉ ବଡ଼ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର କଣ୍ଟିନ୍ୟୁ 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ସଫେଇ ଅଭିଯାନ କରୁଛୁ। ଗାୟତ୍ରୀ ପରିବାର ଜିଲ୍ଲା ଏଇଠିର ପ୍ରଶାସନ, ମନ୍ଦିର ପ୍ରଶାସନର ଅନୁମତି ନେଇକରି ଆମକୁ ପ୍ରାୟ 5-6 ଜାଗା ସଫେଇ କରିବା ପାଇଁ ଦେଇଛି। ଆଜି ମଧ୍ୟ ପ୍ରାୟ ଆମେ 2 କିଲୋମିଟର ପର୍ଯ୍ୟନ୍ତ ସଫେଇ କରିଛୁ। ଆଉ ବହୁତ ଖୁସି ଲାଗିଲା ଦର୍ଶନ କରିବା ପାଇଁ ମଧ୍ୟ ତିନି ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗୁଛି।
ଆପଣମାନେ କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ।
କଟକ ସାଲେପୁର ଆସିଥିଲି।
କେମିତି ରହିଲା ସବୁ ଦର୍ଶନ ସପରିବାର ବର୍ଗ?
ଜୟ ଜଗନ୍ନାଥ। 3 ଦିନ ହେଲାଣି ଦେହ ଖରାପ ଥିଲା, ବହୁତ ଝାଡ଼ା ହେଉଥିଲି। କାଳିଆ ପାଇଁ ମୋ କାଳିଆ ପାଇଁ କିଛି କହିବାକୁ ମୋର ବାଟ ନାହିଁ। ମୁଁ ଏତିକି ପ୍ରଭୁଙ୍କୁ ଡାକୁଛି, ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ବିଶ୍ୱର ମଙ୍ଗଳ ହଉ। ଏବଂ ଏଇ ପ୍ରଣିପାତ ଆଜି ଆମେ ସକାଳେ ଦେଖିଥିଲେ ଏସ୍ପି କେମିତି ପ୍ରଣିପାତ କରୁଥିଲେ ଏଇଭଳି ଭାବରେ ଏବଂ ପୂର୍ଣ୍ଣ ସମର୍ପଣ ମନୋଭାବ ନେଇକରି, ଏବଂ ବର୍ତ୍ତମାନ ସେ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି ବଡ଼ଦାଣ୍ଡରେ ଏଭଳିଆ ଲୋଟି ଯାଇ। ଇଏ ହେଉଛି ରଥଯାତ୍ରାର ମାହାତ୍ମ୍ୟ। ଏବଂ ବଡ଼ ଠାକୁର ପ୍ରଥମେ ପହଞ୍ଚିବା ପରେ ଆଜି ତାପରେ ମା ସୁଭଦ୍ରା ପହଞ୍ଚିଥିଲେ, ତାପରେ ନନ୍ଦିଘୋଷ, ଏବଂ ଏଭଳି ଭାବରେ ପୁରା ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରିକି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସୁରୁଖୁରୁରେ ସମାପନ ହୋଇଛି ଏବଂ ଭକ୍ତ ସମସ୍ତେ ଭାବବିହ୍ୱଳ। ଏବଂ ଆସନ୍ତାକାଲି ଆଉଥରେ ସୁନାବେଶ, ତାପରେ ଅଧରପଣା ଏବଂ ଶେଷରେ ନୀଳାଦ୍ରି ବିଜେ। ପୁଣି ପ୍ରଭୁ ବିରାଜି ଯିବେ ନୀଳକନ୍ଦର ଭିତରକୁ। ପୁଣି ଆସନ୍ତା ବର୍ଷକୁ ପୁଣି ଆଉଥରେ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।